ବାବୁ ସିଂ କଣ କହିଛନ୍ତି? କାହିଁକି ନା ମେୟର ସୁଲୋଚନା ଦାସ ଯୋଉ କଥା କହିଛନ୍ତି, ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ବାବୁ ସିଂ। ବାବୁ ସିଂଙ୍କ ପ୍ରତିକ୍ରିୟା ଶୁଣବା।
ମୁଁ ଭାବୁଛି ବୋଧେ ରାଜନୀତି କରିବାଟା ଠିକ୍ ହେବ ନାହିଁ। ପ୍ରଭୁଙ୍କ କଥା, ପ୍ରଭୁଙ୍କ ଆଶୀର୍ବାଦରୁ ବେଶୀ ବଡ଼ ଅଘଟଣ ଘଟିନାହିଁ। ଏବଂ ମେୟର ମହୋଦୟା ଯେଉଁ କଥା କହୁଛନ୍ତି, ମେୟର ମହୋଦୟା ଦ୍ୱିପହରେ ମୋ ସାଙ୍ଗେ ସେଠି ଘଣ୍ଟେ ଥିଲେ ଏବଂ ମନ୍ଦିର ଭିତରକୁ ପ୍ରବେଶ ପାଇଁ ମଧ୍ୟ ମୋତେ ଯେତେବେଳେ ଅନୁରୋଧ କରିଥିଲେ, ମୁଁ ମନା କରିଥିଲି। ମୁଁ କହିଲି ଆଜି ବହୁତ ଲୋକ ହେଇଛନ୍ତି, ଆମେ ଯିବା ନାହିଁ ମନ୍ଦିର ଭିତରକୁ। ଏବଂ ମୁଁ କହିଲି ଆପଣ ଚାରିପଟେ ବୁଲନ୍ତୁ, କେଉଁଠି କେଉଁଠି ଅସୁବିଧା କ'ଣ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ମୋ ସାଙ୍ଗେ ଗୋଟେ ଘଣ୍ଟା କଲେକ୍ଟର, ଡିସିପି, ମେୟର ମହୋଦୟା ମଧ୍ୟ ସେଇଠି ବସିଥିଲେ। ଯାହା ଅସୁବିଧା ଥିଲା, ମୁଁ ଭାବୁଛି କୋଉଠି ନା କୋଉଠି ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେଠି ହେଇପାରିଥାନ୍ତା, ଯୋଉଠି ଯଦି ସେ ଭାବୁଥିଲେ କୋଉଠି।
ବାବୁ ସିଂଙ୍କ ପ୍ରତିକ୍ରିୟା ଥିଲା। ସିତ ପ୍ରଫୁଲ୍ଲ ରଥ, ପୁଣି ଶୁଭିଲାଣି ମହାପ୍ରଭୁଙ୍କ ଇଚ୍ଛା।
ମହାପ୍ରଭୁ ଇଚ୍ଛା ନୁହେଁ, ମହାପ୍ରଭୁ ତ ଦେଖେଇଦେଲେ ଯେ ଆରେ ମତେ ତମେ ଯଦି ଅବହେଳା କରେ ଇଏ ଅନ୍ୟ କଥାରେ ମୁଁ କିଛି ଜାଣିନି। ମୁଁ ଠାକୁରଙ୍କ ଉପରେ ବିଶ୍ୱାସ କରେ, ମୋର ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ଅଛି। ଯାହା କିଛି ଘଟୁଛି ମୋର ଅପରାଧରୁ ଘଟୁଛି, ଯାହା କିଛି ଘଟୁଛି ମୋର ଭୁଲରୁ ଘଟୁଛି। ଏବଂ ଏଇଟା ଠାକୁର ମତେ ଜଣେଇଦେଲେ ଯେ ରେ ମୂର୍ଖ, ଅନ୍ୟ ବିଷୟରେ ନ ଭାବିକି ମୋ ବିଷୟରେ ଭାବ। ଏଇ କଥା କହିଲେ ୟାକୁ ମୁଁ ଅନ୍ୟ କୌଣସି ହିସାବରେ ଦେଖିପାରିବିନି, କେବଳ ମୁଁ ଗୋଟିଏ ମାତ୍ର ଭାବରେ ଦେଖିବି। ଆଜି ଯୋଉ ପ୍ରକାର ପରିସ୍ଥିତି ଭିତରେ ହିନ୍ଦୁମାନେ ଗତି କରୁଛନ୍ତି, ଯେଉଁ ପରିସ୍ଥିତି ଭିତରେ ସନାତନ ଧର୍ମର ଅବକ୍ଷୟ ଘଟୁଛି, ସେ ପରିସ୍ଥିତିରେ ଏଭଳି ଘଟଣା କୌଣସି ଉପାୟରେ ବରଦାସ୍ତ କରାଯାଇପାରେ ନା।
ପୁଣି ଥରେ ମହାପ୍ରଭୁଙ୍କ ଇଚ୍ଛା କହି ଦୋଷୀ ଖସିଯିବେ କି? ସବୁ କଣ ମହାପ୍ରଭୁଙ୍କ ଇଚ୍ଛା ବୋଲି କୁହାଯିବ କି?
ନାଇଁ, ଆମେ ନିର୍ଦ୍ଦିଷ୍ଟ ଭାବେ କୋଉ କଥାଟାକୁ ଆମେ ଆଲୋଚନା କରୁଛେ? ଆମେ କ'ଣ ଆମେ କହୁଛେ ଯେ ବାଲି ପଡ଼ିଲାନି, ଆମେ କହୁଛେ ଯେ ତେଲ ପଡ଼ିଲାନି, ଆମେ କହୁଛେ ଯେ କପଡ଼ା ଭଲ କରି ଗୁଡ଼ା ହେଲାନି, ଆମେ କହୁଛେ ଯେ ସେ ଗୋଡ଼ଟା ଖଣ୍ଡିଆ ହେଇଯାଇଥିଲା। ଇଏ କ'ଣ ବୃହତ୍ତର ପ୍ରସଙ୍ଗ ହେଇକି ୟାର ସମାଧାନ ହେଇପାରିବ? ହଇରେ ଫୁଲ ଗଛ, ତୁ କାହିଁ ମରିଗଲୁ? ନା, ମୋତେ ଗଉଡ଼ ଜଗିଲା ନାହିଁ। ହଇରେ ଗଉଡ଼, ତୁ କାହିଁ ଜଗିଲୁନି? ନା, ମୋତେ ଖାଇବାକୁ ନଥିଲା। ଇଏ ଚାଲିଥିବ ଏ ଧାରା, ଇଏ ସରିବନି ଏ ଆଲୋଚନା। ତେଣୁ ନିର୍ଯାସ ହେଉଛି ଯାହା ପ୍ରଶାନ୍ତ ବାବୁ କହିଲେ, ମୋର ମଧ୍ୟ ସେଇଥିରେ ଏକମତ। ଶିକ୍ଷା କ୍ଷେତ୍ରରେ, ସଂସ୍କାର କ୍ଷେତ୍ରରେ ଯେଉଁ ନିଯୋଗ ରହିଛି ବା ଯେଉଁମାନେ ପୂଜା ପଣ୍ଡା ରହିଛନ୍ତି, ଯେଉଁମାନେ ସେବକ ସମ୍ପ୍ରଦାୟ ରହିଛନ୍ତି, ସେମାନଙ୍କୁ କିଭଳି ଶିକ୍ଷା ଦିଆଯିବ, ସେମାନଙ୍କୁ ଆଇନ କାନୁନରେ କେମିତି ନୀତି ନିୟମ ପାଳନ କରି କାର୍ଯ୍ୟ କରିବାକୁ ହେବ, ଇଏ କଥା ପ୍ରଶାସନ ଦୃଢ଼ ନିଷ୍ପତ୍ତି ନେଇପାରିବେ। ଡବଲ ଇଞ୍ଜିନ ସରକାର ଜଗନ୍ନାଥଙ୍କ
ଅଛି। ସିକ୍ତ ଚିତ୍ତ ମହାପାତ୍ର, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି। ସୋସିଆଲ ମିଡିଆରେ ଅନେକ ଭକ୍ତ ମଧ୍ୟ ପ୍ରଶ୍ନ କରୁଛନ୍ତି ଏଇ ପ୍ରଶ୍ନ, ପ୍ରକୃତରେ ବାବୁ ସିଂ ଯୋଉ କଥା କହିଲେ କି ରାଜନୀତି କରା ନ ଯାଉ, କିନ୍ତୁ ଏଇ ଯୋଉ ଦୃଶ୍ୟ ଆମେ ଟିକେ ଟିଭି ସ୍କ୍ରିନରେ ଦେଖୁଛୁ, ମୁଁ ଆଶା କରିବି ଆପଣ ମଧ୍ୟ ଟିଭି ସ୍କ୍ରିନ ଷ୍ଟୁଡିଓରୁ ଦେଖୁଥିବେ, ତ ଇଏ ପ୍ରକୃତରେ
ମୁଁ ଅନ୍ତତଃ ପକ୍ଷେ ମାନବିକତା ଦୃଷ୍ଟିକୋଣରୁ ସବୁବେଳେ ବିଚାର
କରି କହିବାକୁ ଚାହେଁ। ମହାଦୀପ ଉଠିବା ପୂର୍ବରୁ ଠେଲା ପେଲା, ତାପରେ ଠେଲା ପେଲା କାହିଁକି?
ମୁଁ କହିସାରେ, ଲିଙ୍ଗରାଜଙ୍କର ହଉ ବା ପ୍ରଭୁ ଜଗନ୍ନାଥଙ୍କର ହଉ ବା ମହାପ୍ରଭୁ ଆଖଣ୍ଡଳମଣିଙ୍କ ହଉ ବା ଭାରତବର୍ଷରେ ଯେଉଁ 33 କୋଟି ଦେବତା ଦେବୀଙ୍କ ମନ୍ଦିର ରହିଛି, ତାଙ୍କର ସ୍ୱତନ୍ତ୍ର ସମ୍ପ୍ରଦାୟ ରହିଛି, ତାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଯେପର୍ଯ୍ୟନ୍ତ ଆମର ଭାବାବେଗ ଥିବ, ଭକ୍ତିର ଭାବାବେଗ, ସେ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ମାନିକି ଚଳିବା। ଆମେ ଯଦି କହିବା ଯେ ତମେ ସେମିତି କାହିଁକି ହେଲ, ସିଏ କହିବେ ଆମେ ଜଗନ୍ନାଥଙ୍କୁ କାଲି ସକାଳୁ ଆଉ ଗାଧେଇବୁନି, ଲିଙ୍ଗରାଜଙ୍କୁ କାଲି ସକାଳୁ ଗାଧେଇବୁନି। ମୋଟ ଉପରେ ଆପଣ ସମ୍ଭାଳି ପାରିବେନି କି ଟିଭି ବାଲା କି ପୁଲିସ ବାଲା ବି ପାରିବେନି।
ଚିତ୍ତ ମହାପାତ୍ର ଯୋଉ କଥା କହୁଛନ୍ତି, ଆପଣ ଏକମତ ହେବେ କି? ଏ ବର୍ଷ ସବୁ ସୀମା ଟପିଗଲା ବିଶୃଙ୍ଖଳା। ଚିତ୍ତ ପ୍ରଫୁଲ୍ଲ ରଥ,
ତାଙ୍କୁ ଶିକ୍ଷା କ୍ଷେତ୍ରରେ କିଭଳି ଉନ୍ନତି କରାଯାଇପାରିବ, ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ଏବଂ ତାଙ୍କୁ
ବୀମା ବି କରାଯାଉ
ଚିତ୍ତ ପ୍ରଫୁଲ୍ଲ ରଥ, କ୍ୱିକଲି।
ନା, ସେ ଏସବୁ କଥା କିଛି ନୁହେଁ। ସେ ମୋଟାମୋଟି ଭାବରେ ସେବକମାନେ ଯୋଉମାନଙ୍କୁ ଦାୟିତ୍ୱ ପାଇଛନ୍ତି, ଆଗରୁ ପାଇଛନ୍ତି, ଏସବୁ ପୁରୁଷ ପୁରୁଷ ଧରି କରି ଆସିଛନ୍ତି, ସେମାନଙ୍କର ନିଜର ଆତ୍ମଶୋଧନ କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ, ସେମାନେ ଅନୁଶୋଚିତ କରନ୍ତୁ, ଅନୁଶୋଚନା କରନ୍ତୁ। ସେମାନେ ଭାବୁଛନ୍ତି ଯେ ସେ ବୋଧେ ଗୋଟେ ଛୋଟିଆ କାମ ଦାୟିତ୍ୱ ତାଙ୍କୁ ପ୍ରଭୁ ଦେଇଛନ୍ତି, ଏଡ଼େ ବଡ ଭାଗ୍ୟ ତାଙ୍କୁ ରାଜରାଜ ଲିଙ୍ଗରାଜ ଦେଇଛନ୍ତି ସେବା କରିବା ପାଇଁ। ଇଏ ସେଥିରେ ସେମାନେ ଯଦି ଅସନ୍ତୁଷ୍ଟ ହଉଛନ୍ତି, ତାହେଲେ ବୋଧେ ବିଶ୍ୱରେ ତାଙ୍କୁ ଆଉ କେହି ସନ୍ତୁଷ୍ଟ କରିପାରିବନି, ଯେତେ ଯାହା କଲେ ମଧ୍ୟ। ଏଭଳି ସୁଯୋଗ କାହାକୁ ମିଳିଛି? ମତେ ଯଦି ସେଭଳି ମିଳିଥାନ୍ତା, ମୁଁ ତ ଆଗ୍ରହ ସହିତ ଗ୍ରହଣ କରନ୍ତି। ତେଣୁ ଯିଏ ସେତିକି ପୁଣ୍ୟ କରିଥିଲେ ତାଙ୍କ ପୂର୍ବ ପୁରୁଷ ବୋଲିକିରି ଆଜି ସେମାନେ ସେ ଲିଙ୍ଗରାଜଙ୍କ ସେବା କରିବା ପାଇଁ ଆସିଛନ୍ତି। ଦିନ ରାତି 24 ଘଣ୍ଟା ଚିଦାନନ୍ଦ ଅହಂ ଶିବୋହଂ ଶିବୋହଂ ବୋଲି କହୁଛନ୍ତି। ସେତକକୁ ସେ ବୁଝନ୍ତୁ, ସେତକ ବୁଝିକିରି ଆଉ ଏ ବିଷୟରେ ବେଶୀ ନ କରିକି।
ବିବାଦ ନ କରିକି ଠାକୁରଙ୍କର କାର୍ଯ୍ୟରେ ହେଳା ନ କରି।
ପ୍ରଶାନ୍ତ ବାବୁ ଯୋଉ କଥା କହୁଥିଲେ, ପ୍ରକୃତରେ ଦୈବୀ ଦୁର୍ଘଟଣା, କିନ୍ତୁ ମୁଁ କିଛି ତଥ୍ୟ ରଖିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନକୁ ସେଇ ଦୃଶ୍ୟ ଆଣିବି, ଯେତେବେଳେ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ କଥା ଆସୁଛି, ଆମେ କିଛି ତଥ୍ୟ ରଖିବାକୁ ଚାହିଁବୁ। ପ୍ରକୃତରେ ବିବାଦ ଆଜିର ନୁହେଁ, ଅନେକ ଥର ଦେଖିବା କି ବିବାଦ ଲାଗି ରହିଛି। 2021ରେ ସେବାୟତ ଗୋଷ୍ଠୀ ଭିତରେ ବିବାଦ କଥା କୁହନ୍ତୁ, ତା ପରବର୍ତ୍ତୀ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି ବନ୍ଦ ଥିଲା, ଭକ୍ତ ପ୍ରଶ୍ନ କରିଥିଲେ ମହାପ୍ରଭୁ ଉପାସରେ ଅଛନ୍ତି। 2016ରେ ମଧ୍ୟ ହାଣ୍ଡିଭଙ୍ଗା ନୀତି ବେଳେ ବିବାଦ ସୃଷ୍ଟି ମଧ୍ୟ ହୋଇଥିଲା। ତା ସହିତ ଖୋର୍ଦ୍ଧା ଗୋଷ୍ଠୀ ଗଣ୍ଡଗୋଳ ଯୋଗୁଁ ମଧ୍ୟ ଅଧାରେ ନୀତିକାନ୍ତି ମଧ୍ୟ ବନ୍ଦ ରହିଥିଲା, ତାକୁ ନେଇକି ମଧ୍ୟ ଭକ୍ତ ପ୍ରଶ୍ନ କରିଥିଲେ। 25ରେ ମଧ୍ୟ ମକର ସଂକ୍ରାନ୍ତିରେ ବିଭ୍ରାଟ। ଆପଣ ଦେଖନ୍ତୁ ଶୀତ ଚିତ୍ତ ମହାପାତ୍ର, ଏଇ ବିବାଦ ଆଜିର ନୁହେଁ, ବର୍ଷ ବର୍ଷର ବିବାଦ।
ମୁଁ ଆପଣଙ୍କୁ ଏ ଭାବରେ ସ୍ପଷ୍ଟ ଭାବରେ କହିସାରିଛି ଯେ ଇଏ ଗୋଟେ 1500 ତଳର ବର୍ଷର ମନ୍ଦିର। ଇଏ ପ୍ରଥା ଏବଂ ପରମ୍ପରାକୁ ଧୀରେ ଧୀରେ ମାନି ନେଇକି ଚଳୁଥିଲେ। ଏବେ ଲୋକଙ୍କ ସଂଖ୍ୟା ବଢ଼ିଲାଣି, ସେବକ ସମ୍ପ୍ରଦାୟଙ୍କର ପରିବାର ସଂଖ୍ୟା ବଢ଼ିଲାଣି ଏବଂ ଆମର ଭକ୍ତମାନଙ୍କର ସଂଖ୍ୟା ମଧ୍ୟ, ଯେଉଁମାନେ ପୂଜା କରିବା ପାଇଁ ଆସୁଛନ୍ତି, ଆମମାନଙ୍କର ଦର୍ଶନାର୍ଥୀଙ୍କ ମାନଙ୍କର ସଂଖ୍ୟା ମଧ୍ୟ ଆଶାତୀତ ଭାବେ ବୃଦ୍ଧି ପାଇଛି। ଇଏ ସଂସ୍କାରର ଆବଶ୍ୟକତା ରହିଛି। ଯେହେତୁ ଜଗନ୍ନାଥ ମନ୍ଦିରଙ୍କ ଭଳି ଲିଙ୍ଗରାଜ ମନ୍ଦିର ମଧ୍ୟ ଏକ ଶ୍ରେଷ୍ଠ ମନ୍ଦିର ଏବଂ ଏଠି ଦୁଇଟି ସରକାରଙ୍କର ମିଳିତ ଆୟୋଜନରେ ଏ କଥା ହେଇପାରିବ। ଏ ବଡ଼ କଥା
ନୁହେଁ। ପ୍ରଶାନ୍ତ ବାବୁ, ସମୟ ବର୍ତ୍ତମାନ ଆସିଯାଇଛି କି? କାହିଁକି ନା ବିଶୃଙ୍ଖଳା ସବୁ ଲିମିଟ କ୍ରସ୍ କରିଯାଇଛି। ଶୃଙ୍ଖଳା ପାଇଁ ସରକାର ବର୍ତ୍ତମାନ କଠୋର ପଦକ୍ଷେପ ନେବାର ଆବଶ୍ୟକତା ଆସିଯାଇଛି କି? ସେ ସମୟ ଆସିଯାଇଛି କି?
ରୁହନ୍ତୁ, ଦେଖନ୍ତୁ,
ବିଦ୍ୱାନମାନଙ୍କୁ ବସେଇ ସରକାର ଗୋଟେ ନିଷ୍ପତ୍ତି ଏବଂ ଆଇନকে
ଦେଖନ୍ତୁ, ହଁ, ଗୋଟେ କଥା ହଉଛି ଶୃଙ୍ଖଳା ଆଉ ଏକତା। ମୁଁ ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣ ଶୁଣିବେ, ମୁଁ ପ୍ରକୃତ ନିର୍ଯାସ କହି ଚାଲିଛି, ପ୍ରାକ୍ଟିକାଲ କଥା। ମୁଁ ଆଡୁ ସାଡୁ କହିବାକୁ ମୋତେ ଭଲ ଲାଗେନି। ପ୍ରଥମ କଥା ହଉଛି, ଏପର୍ଯ୍ୟନ୍ତ ବାରମ୍ବାର ଯୋଉ ବିବାଦ ହଉଛି, ନିର୍ଦ୍ଦିଷ୍ଟ କିଛି ସେବାୟତ ଗୋଷ୍ଠୀ ତାଙ୍କର ଅସନ୍ତୋଷର କାରଣ କ'ଣ ଏ ପ୍ରଶାସନ ଜାଣିଲଣି କି? ଏ ବାବଦରେ ସାର୍ବଜନୀନ କରିବା ଦରକାର ନାହିଁ ଏବଂ ତାର କାରଣ ଜାଣିକି ସୁସମାଧାନ କରାଯାଉ, ସେମାନଙ୍କ ପ୍ରତି ସଂସ୍କାର କରାଯାଉ, ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ହବ କି ନ ହବ ଅଲଗା କଥା। ଏବଂ ଯୋଉ ଛୋଟ ଛୋଟ କଥା ଆସୁଛି, ବୀମାଭୁକ୍ତ କାହିଁକି ହେବେନି 2025 ମସିହା ହେଲଣି, ଏବଂ ସେମାନଙ୍କର ସ୍ୱତନ୍ତ୍ର ପରିଚୟ ପତ୍ର କାହିଁକି କରାଯିବନି, ଶ୍ରୀମନ୍ଦିର ଭଳି ସେମାନଙ୍କୁ ସୁବିଧା ସୁଯୋଗ କାହିଁକି ତାଙ୍କ ପରିବାରକୁ ଦିଆଯିବନି, ଫ୍ୟାମିଲି ପ୍ରୋଟେକ୍ସନ ପାଇଁ ପେନସନ କାହିଁକି କରାଯିବନି? ସବୁ ସୁବିଧା କଲେ ଗୋଟେ ଖୁସିର ସହିତ ଆଜ୍ଞା ସେବା କରାଯାଏ। ସେବାଟା ଜୋର ଜବରଦସ୍ତ ଚାପଗ୍ରସ୍ତ, ତମ ବାପ କରିଥିଲା, ତମେ କରିଥିଲ, ତମେ ଆଜିକାଲି 2025 ହେଲଣି। ତେଣୁ ସେବାୟତଙ୍କ କଥାକୁ ପ୍ରଥମେ ବିଚାର କରାଯାଉ, ତାଙ୍କ କଥାକୁ ପ୍ରାଥମିକତା ଦିଆଯାଉ, ତାପରେ ସରକାର ନିର୍ଦ୍ଦିଷ୍ଟ ଆଇନ କରି ନୀତିଗତ।
ତାହେଲେ ସେବାୟତ ଅସନ୍ତୋଷ ଅଛନ୍ତି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ।
ପ୍ରଫୁଲ୍ଲ ରଥ, ସେବାୟତ ଅସନ୍ତୋଷ ଅଛନ୍ତି, ସେଥିପାଇଁ ମହାପ୍ରଭୁଙ୍କ ଉପରେ ବର୍ତ୍ତମାନ ଦେଖିବା କି ଏଭଳି ଚିତ୍ର ସାମ୍ନାକୁ ଆସୁଛି ଚାପଗ୍ରସ୍ତ ଅଛନ୍ତି କାଳେ ସେବାୟତ।
ଏବଂ ଚାପଗ୍ରସ୍ତ ଅଛନ୍ତି,
ଇଏ ଗଣତନ୍ତ୍ରର ସମୟ। ଯିଏ ଅସନ୍ତୁଷ୍ଟ ହେଲା, ଯଦି ଚଳି ପାଇଲାନି, ତାର କିଛି ଅସୁବିଧା ହେଲା, ତାହେଲେ ସେ ବୃତ୍ତିକୁ ଛାଡ଼ି ଦେଇପାରିବ। ତାର ସେ ସ୍ୱାଧୀନତା ବି ଅଛି। ତାଙ୍କୁ କେହି ବାଧ୍ୟ କରୁନାହାନ୍ତି ତମେ କର ବୋଲି, ସେ ବି ଛାଡ଼ି ଦେଇପାରିବ। ତେଣୁ ସେଥିରେ କିଛି କଥା ନାହିଁ।
ନା, ସେମିତି ଆଜ୍ଞା, ଇଏ ଆମ ଘର କଥା ନୁହଁ ଆଜ୍ଞା, ଇଏ ଘର କଥା ନୁହଁ, ଏମିତି ଛାଡ଼ିଦେବେ କିଏ କାହାର?
ପଣ୍ଡିତେ, ସେ ଛାଡ଼ି ପାରିବନି। ପଣ୍ଡିତେ, ସେ ତା କୌଳିକ ବୃତ୍ତି, ସେ ଛାଡ଼ିଦବ କେମିତି?
କରିବୁ।
ସେ ଛାଡ଼ିଦବ, ଦାନ୍ତ ଲଗେଇଦବ ଆପଣଙ୍କ ପାଖରେ।
ନା, ଆମକୁ ଶୁଣିବାକୁ ପଡିବ, ଆମକୁ ଶୁଣିବାକୁ ପଡିବ।
ଦାନ୍ତ ଲଗେଇଦବ,
ସରକାର ଶୁଣିବାକୁ ପଡିବ, ସରକାର ତାଙ୍କୁ ସେବା
ଟ୍ରେନ ପୋଡ଼ିଦେବ, ବାହାନଗାରେ ଟ୍ରେନ ଗଡେଇ ଦେବା ଯାହା, ସେ ସେଇଭଳିଆ ସାବଟାଜି।
ଆଜ୍ଞା, ସେବାକୁ ଜବରଦସ୍ତ।